ବର୍ତ୍ତମାନ ଆମର ଫିଦିନ୍ ଡିଜିଟାଲ ଚ୍ୟାନେଲ ଲଞ୍ଚ ହେଇସାରିଛେ। ଇହାଦେନୁ ଆଗକେ ଆପଣ 24 ଘଣ୍ଟା ଓଟିଭି ଡିଜିଟାଲ ଫିଦିନ୍ ମାଧ୍ୟମରେ ଆପଣଙ୍କର ଅଞ୍ଚଳର ପ୍ରତ୍ୟେକଟି ଖବର ଦେଖିବା ଲାଗି ପାଇବେ। ମୁଁ ଅନୁରୋଧ କରମି ଏମଡି ମ୍ୟାଡାମକୁ, ସେ କିଛି କହିବେ ଫିଦିନ୍ ଡିଜିଟାଲକୁ ନେଇକରି। ମ୍ୟାଡାମ।
ନମସ୍କାର। ଆଜି ବହୁତ ଅସ୍ପିସିୟସ୍ ଡେ। ନୂଆଖାଇ ଜୁହାର ସମସ୍ତଙ୍କୁ। ଆଉ ମୁଁ ଆମ ଓଟିଭି ଟିମ୍କୁ କଂଗ୍ରାଚୁଲେଟ୍ କରୁଛି କି ଯୋଉ ଗୋଟେ ପ୍ରୋଗ୍ରାମ କରିକି ଆମେ ଏତେ ବର୍ଷ ମ୍ୟାନେଜ କରିଥିଲୁ, ଆଜି ଆମେ ପୁରା ଗୋଟେ ଚ୍ୟାନେଲ କରିପାରିଛୁ ଫିଦିନର। ଆଉ ମୋର ଆଶା ଅଛି କି ଆମର ଦର୍ଶକମାନେ ଏ ଚ୍ୟାନେଲକୁ ଭଲ ପାଇବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୁଁ ଆମର ବିଜନେସ୍ ହେଡ୍ ଯିଏ ଅଛନ୍ତି ଲିତିଶା ମ୍ୟାଡାମକୁ, ତାଙ୍କୁ କହିମି ସେ କିଛି କହିବେ।
ଆମେ ବହୁତ ଟାଇମ୍ ହେଲାନି ଭାବୁଥିଲୁ କି ଆମେ ଆଉ ହାଇପର ଲୋକାଲ ଯିବୁ ଆଉ ଭିତରକୁ ଯିବୁ। ଏଇଟା ଗୋଟେ ଷ୍ଟେପ୍ ଇନ୍ that direction. ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଆଉ ଅନ୍ୟ ଜାଗାରେ ବି ଏମିତିଆ ଇନିସିଏଟିଭକୁ ଲଞ୍ଚ କରିବୁ।
ବହୁତ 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 ଧନ୍ୟବାଦ।
thank you.
ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ସାର୍ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି ସେ କିଛି କହିବେ।
ପହିଲା ସମସ୍ତଙ୍କୁ ନୂଆଖାଇର ଗୁରୁତ୍ୱ ଜୁହାର। 2009 ଡିସେମ୍ବରରୁ ଫିଦିନ୍ ବୁଲେଟିନ୍ ଆପଣ ପ୍ରତ୍ୟେକ ଦିନ ଅପରାହ୍ନ 5:30ରେ ଦେଖି ଆସୁଥିଲେ। ଫିଦିନ୍ ବୁଲେଟିନ୍ କେବଳ କାହିଁକି, ଓଟିଭିର ତମାମ ବୁଲେଟିନ୍ରେ ପଶ୍ଚିମ ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସବୁ ଖବର, ତାଙ୍କ ସମସ୍ୟା, ଚାଲିଚଳଣି, ସଂସ୍କୃତି, ଖାଦ୍ୟ ପାନୀୟ ସବୁକୁ ଆମେ ପ୍ରସାରଣ କରି ଆସିଛୁ। ତାକୁ ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପାଇଁକି ଆମର ଏ ପ୍ରୟାସ ଡିଜିଟାଲ ମାଧ୍ୟମରେ। ଯେହେତୁ ବର୍ତ୍ତମାନ ଡିଜିଟାଲରେ ଖବର ପ୍ରସାରଣ ବ୍ୟାପକତା ବଢ଼ିଛି ଓଡ଼ିଶାରେ, ଆମେ ଆଶା କରୁଛୁ ଯେ ପଶ୍ଚିମ ଓଡ଼ିଶାର ଭାଷାଭାଷୀଙ୍କର ଯୋଉ ସ୍ୱତନ୍ତ୍ରତା ରହିଛି, ଏମିତି ତ ଆମେ ସମସ୍ତେ ଓଡ଼ିଆ, ତା ପୁଣି ନୂଆଖାଇ ଅବସରରେ ଆମ ପାଇଁ ବେଶ ଗର୍ବର ବିଷୟ ଯେ ଆଜି ଭଳି ଏକ ଶୁଭ ଦିନରେ ଆମେ ନୂଆଖାଇ ଅବସରରେ ଆମର ଫିଦିନ୍ ଡିଜିଟାଲ ଆରମ୍ଭ କରୁଛୁ, ଯୋଉଥିରେ କି ଆମେ ଆହୁରି ବ୍ୟାପକ ଭାବେ ତମାମ ପଶ୍ଚିମ ଓଡ଼ିଶାର ଗାଁ ଗହଳିର ଖବର, ଚାଲିଚଳଣି, ସଂସ୍କୃତି, ରାଜନୀତି, ଅପରାଧ ଆରମ୍ଭ କରିକି ତମାମ ଯାହା ଖବର ରହିଛି ତାକୁ ଆହୁରି ବିସ୍ତୃତ ଭାବେ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ। ଶୁଭେଚ୍ଛା, ଶୁଭକାମନା ସବୁବେଳେ ଆପଣଙ୍କ ଆମ ସହିତ ରହିଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ, ସମସ୍ତେ ନିଜ ନିଜର କଥା ରଖୁଥିଲେ। ଫିଦିନ୍ ଡିଜିଟାଲ ଆଜିନୁ ଦେଖିପାରିବେ। ତାର ସାଙ୍ଗେ ସିଧାସଳଖ ଯିମା ବର୍ତ୍ତମାନ ଆମର ତିନି ବ୍ୟୁରୋ ଚିଫ୍, ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ଯିଏ ଫିଦିନ୍ ଡିଜିଟାଲର ଏଡିଟର, ସେ ଆମର ସାଙ୍ଗରେ ଅଛନ୍। ତାର ସାଙ୍ଗରେ ସମ୍ବଲପୁର ବ୍ୟୁରୋ ହେଡ୍ ଆମର ସଞ୍ଜୟ ଜେନା ଏବଂ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ରହିଛନ୍, ଯେନ୍ମାନେ ଫିଦିନ୍ ଡିଜିଟାଲ କେ ଆପଣମାନଙ୍କର ପାଶେ ପହଞ୍ଚାବେ। ତ ପହଲା ଯିବା ଲାଗି ଚାହିଁମି ବଲାଙ୍ଗୀର ଡିଜିଟାଲ ହେଡ୍ ଯିଏ ରହିଛନ୍ ଫିଦିନର ମନୋରଞ୍ଜନ। ମନୋରଞ୍ଜନ, ପହଲା ତ ଆପଣଙ୍କୁ ନୂଆଖାଇ ଜୁହାର। ଆଉ ଆପଣଙ୍କର ଉଦ୍ୟମରେ ଫିଦିନ୍ ଡିଜିଟାଲ ଆଜି ନୁ ଷ୍ଟାର୍ଟ ହଉଛେ, ଆପଣଙ୍କର ଅନୁଭୂତି ଜାଣିବା ଲାଗି ଚାହିଁମି।
ସଂସ୍କୃତିକେ ଆଗକେ ପହଞ୍ଚାବାର ଲାଗି, ଆପଣଙ୍କର ସାହିତ୍ୟକେ ରୁଦ୍ଧିମନ୍ତ କରବାର ଲାଗି ଆମେ ଗୋଟେ ସଫଳ ମାଧ୍ୟମ ହେମୁ। ଆପଣମାନଙ୍କର ସହଯୋଗ ଆମର ସଫଳତା। ହେଥିର୍ ଲାଗି ଆମର ଅଛେ ଯେ ଆମର ରିପୋର୍ଟ ଆପଣମାନଙ୍କର ନିଷ୍ପତ୍ତି।